ନାଇଁ, ଦେଖନ୍ତୁ, ଯିଏ ଚାଷର ସ ଅକ୍ଷର ଜାଣିନି ସିଏ ଚାଷ ବିଷୟରେ ମତାମତ ଦେଉଛି। ସିଏ ହେଉଛନ୍ତି କଙ୍ଗନା ରଣାୱତ, ଯିଏ ଜଣେ ଅଭିନେତ୍ରୀ। ଅଭିନୟ ଜଗତରେ ଅଭିନୟ ଉପରେ ଆପଣଙ୍କ ନଲେଜ ଥାଇପାରେ, କିନ୍ତୁ ଚାଷ ଓ ଚାଷୀ ଉପରେ ଆପଣଙ୍କ ନଲେଜ ନାହିଁ। ଆପଣଙ୍କ ସରକାର ଯେଉଁ ଛେପ ପକାଇଥିଲା ସେ ଛେପକୁ ଢୋକିଲା। ତିନି କଳା କୃଷି ଆଇନ ଆଣିଲେ ଏବଂ ଯେତେବେଳେ ରାଜରାସ୍ତାରେ କୃଷକମାନେ ତାଙ୍କର ସ୍ୱରକୁ ଶାଣିତ କଲେ, 700ରୁ ଉର୍ଦ୍ଧ୍ୱ ଚାଷୀମାନେ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଲେ, ତାପରେ ମୋଦି ସରକାର ଚାଷୀର ଯେଉଁ କଳା କୃଷି ଆଇନ ଆଣିଥିଲା ତାକୁ ପ୍ରତ୍ୟାହାର କରିବାକୁ ପଡ଼ିଲା। ଆଜି କଙ୍ଗନା ରଣାୱତ ସେଇ କୃଷି ଆଇନ ଉପରେ ମତାମତ ଦେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଅନ୍ନଦାତାଙ୍କ ଉପରେ କ'ଣ ରହିଛି ମାନସିକତା। ଇଏ ହେଉଛନ୍ତି ଜଣେ ବିଜେପି ଏମ୍ପି, ଇଏ କୌଣସି ଗୋଟେ ଅର୍ଡ଼ିନାରୀ ପର୍ସନ୍ ନୁହନ୍ତି ଯେ ତାଙ୍କ ମତାମତକୁ ସିରିୟସଲି ନିଆ ନଯିବ। କଙ୍ଗନା ରଣାୱତ ଭାରତୀୟ ଜନତା ପାର୍ଟିର ଏମ୍ପି ଏବଂ ତାଙ୍କ କଥା ମାନେ ଭାରତୀୟ ଜନତା ପାର୍ଟିର ଭର୍ସନ୍। ତେଣୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା ଦରକାର କଙ୍ଗନା ରଣାୱତ ଦିନକୁ ଦିନ ବିବାଦୀୟ ବୟାନ କାହିଁକି ଦେଉଛନ୍ତି ଏବଂ ଚାଷୀ ଓ ଚାଷକୁ ନେଇ ତାଙ୍କର ଯେଉଁ ବୟାନ ଏହା ସମଗ୍ର ଚାଷୀ କୂଳକୁ ହତାଶ କରିଛି। କଙ୍ଗନା ରଣାୱତ ଜାଣିବା ଦରକାର ସେ ଅତୀତରେ ସେ ଚାଷୀମାନଙ୍କୁ ନେଇ କ'ଣ ମତାମତ ଦେଇନାହାନ୍ତି। ସେ ଚାଷୀଙ୍କୁ ନେଇ ଆତଙ୍କବାଦୀ କହିଥିଲେ, ଚାଷୀଙ୍କୁ ନେଇ ଖାଲିସ୍ତାନୀ କହିଥିଲେ, ସେଇ କଙ୍ଗନା ରଣାୱତ ଆଜି ଚାଷୀଙ୍କ କଥା କହିବେ? ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଯଦି ଦମ୍ ଅଛି ତାହେଲେ କଙ୍ଗନା ରଣାୱତକୁ ଦଳରୁ ବହିଷ୍କାର କରିକି ଦେଖାନ୍ତୁ, ଯଦି ସେମାନଙ୍କର ସତରେ ଚାଷୀଙ୍କ ପ୍ରତି ମାନସିକତା ରହିବା ଦରକାର।
ଏମିତି ବି କହିଛନ୍ତି ଆଗାମୀ ଦିନରେ ତିନି କୃଷି ପୁଣି ତିନି ଯେଉଁ ଆଇନ ଆଣିଥିଲେ ବିଜେପି ସରକାର ପୁଣି ଆଣିପାରିବେ କି ସେ ଆଇନ ପୁଣି?
ଯଦି ରାଜରାସ୍ତାକୁ କୃଷକମାନେ ଓହ୍ଲେଇଥିଲେ ଆକୁ ବାପସ କରିବା ପାଇଁ, ଯଦି ପୁଣି ଆଣିବା ପାଇଁ ଚେଷ୍ଟା କରିବେ ତାହେଲେ କଂଗ୍ରେସ ଦଳ ନୁହେଁ ସମଗ୍ର ଚାଷୀ ରାଜରାସ୍ତାକୁ ଓହ୍ଲେଇବ ଏବଂ ନରେନ୍ଦ୍ର ମୋଦିଙ୍କ ସରକାରକୁ ଦିଲ୍ଲୀରେ ପୂରେଇ ଦିଆଯିବ ନାହିଁ ଯଦି କଳା କୃଷି ଆଇନ ଆଣିବା ପାଇଁ ସେ ଚିନ୍ତା ମଧ୍ୟ କରନ୍ତି। 2017 ମସିହା ପରେ ପରେ ସେ କହିଥିଲେ ଯେ 2022 ବେଳକୁ କୃଷକଙ୍କର ଆୟ ଡବଲ କରିଦେବେ ନରେନ୍ଦ୍ର ମୋଦିଙ୍କ ସରକାର। ଏକ ଟଙ୍କା ବଢ଼େଇ ପାରିଲେ ନରେନ୍ଦ୍ର ମୋଦିଙ୍କ ସରକାର? ଚାଷୀଙ୍କ ଋଣ ମାଫ କରିପାରୁନାହାନ୍ତି, ଚାଷୀମାନେ ଋଣରେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଯେଉଁମାନେ ଦେଶର ବଡ଼ ବଡ଼ ଉଦ୍ୟୋଗପତି, ମୋଦିଙ୍କର ମିତ୍ର, 16 ଲକ୍ଷ କୋଟି ଟଙ୍କା ତାଙ୍କର ଋଣ ମାଫ ହେଇପାରୁଛି, କିନ୍ତୁ ଦେଶର ଅନ୍ନଦାତାଙ୍କ ଋଣ ମାଫ ହେଇପାରୁନି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନରେନ୍ଦ୍ର ମୋଦିଙ୍କ ସରକାର ଚାଷୀମାନଙ୍କର ସରକାର ନୁହେଁ, ଇଏ ହେଉଛି କର୍ପୋରେଟ୍ ମିତ୍ରମାନଙ୍କର ସରକାର। ତେଣୁ ଆମେ ଡିମାଣ୍ଡ କରୁଛୁ କଙ୍ଗନା ରଣାୱତ ଯେଉଁ ମନ୍ତବ୍ୟ ଦେଲେ ତା ଉପରେ ଭାରତୀୟ ଜନତା ପାର୍ଟି ଆକ୍ସନ୍ ନେଇ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରୁ।
ଲୋକମାନେ କହୁଛନ୍ତି ଚିଟଫଣ୍ଡ।